ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ ଆମେ ଆଜି କରିବା ନନଭେଜ୍ ୟୁପି କରିବା। ଆପଣମାନେ ମ୍ୟାଗି ବି କରିପାରିବେ ୟୁପି ଜାଗାରେ। ମୁଁ ସେଥିପାଇଁ ଏଠି ସବୁ ସାମଗ୍ରୀ ରେଡ଼ି କରି ନେଇଛି। ଚାଲନ୍ତୁ ଦେଖେଇବି ମୁଁ ଆଜି କ'ଣ କ'ଣ ମୁଁ ନେଇଛି ନନଭେଜ୍ ୟୁପି କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ୟୁପିକି ନେଇଯାଇଛି ଖୋଲିକି। ଏଠି କିଛି ଅଣ୍ଡା ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କର ମ୍ୟାଗିର କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଅଣ୍ଡା ନେଇପାରିବେ। ଏଥିରେ ଅଧିକା କମ୍ କଲେ କିଛି ବି ଫରକ ପଡ଼ିବନି, ସେଇ ସେମ୍ ଟେଷ୍ଟ ଲାଗିବ। ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଆଳୁ ନେଇଯାଇଛି କାଟିକି। ଏଠି ନେଇଯାଇଛି ଗୋଟେ ଟମାଟୋ ଆଉ ଏଠି କିଛି ପିଆଜକୁ ନେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗରେ ବି ସେୟାର କରିଦେବେ। ଯଦି ମୋ ଭିଡ଼ିଓରେ ଆଜି କିଏ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଦେଖିପାରୁଥିବେ, ମୁଁ ଏଠି କଢ଼େଇ ନେଇଯାଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରିନେବି। ମୁଁ ଏଠି ଗ୍ୟାସ୍ ଅନ୍ କରିନେଇଛି। କଢ଼େଇ ଗରମ ହେବା ଭିତରେ ଆମେ କ'ଣ କରିବା, ଯେଉଁ ଅଣ୍ଡା ମୁଁ ଏଠି ନେଇଛି, ଅଣ୍ଡାକୁ ସବୁ ଭାଙ୍ଗିକି ସେଥିରେ ମସଲା ଫେଣ୍ଟିକି ଆମେ ଫାଷ୍ଟ ଅଣ୍ଡାଟାକୁ ଫ୍ରାଏ କରିନେବା। ତାପରେ ୟୁପିଟା ଆମେ ଯେମିତି କରୁଛେ ସାଧା ୟୁପି, ଆମେ ସେମିତି ଫାଷ୍ଟ କରିନେବା, ତାପରେ ଅଣ୍ଡାଟାକୁ ଆଡ଼୍ କରିବା। ତାପରେ ପ୍ରୋସେସ୍ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି କଡ଼େଇ ଗରମ ହେଲା ପରେ ମୁଁ କିଛି ସୋରିଷ ତେଲ ନେଇଯାଇଛି। ଆମିଷ ଯେହେତୁ ଆମେ କରିବା, ସେଥିପାଇଁ ସୋରିଷ ତେଲଟା ହିଁ ତା'ର ଟେଷ୍ଟ ବହୁତ ବଢ଼ାଇଥାଏ। ଏପଟେ ଦେଖିପାରୁଥିବେ, ମୁଁ ଯେଉଁ ଅଣ୍ଡା ନେଇଥିଲି, ଅଣ୍ଡାକୁ ଫଟେଇକି ତା ଦେହରେ ସବୁ ମସଲା, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା ସବୁ ମୁଁ ଏଥିରେ ପକେଇକି ଭଲ ଭାବରେ ଫେଣ୍ଟି ନେଇଛି। ତେଲ ତ ଏବେ ଆମର ଗରମ ହେଇସାରିଲାଣି। ଆମେ ୟାକୁ ଏବେ ପକେଇ ନେବା ଅଣ୍ଡାଟାକୁ। ଆଉ ଆକୁ ଭଲ ଭାବରେ ଫ୍ରାଏ କରିନେବା। ଆମେ ଯେମିତି ଭୁଜିଆ ପାଇଁ କରିଥାଉ ଅଣ୍ଡାଟାକୁ ଫ୍ରାଏ, ସେମିତି ଆମେ କରିବା। ଦେଖନ୍ତୁ, ଏଠି ଆମର ଅଣ୍ଡା ଫ୍ରାଏ ପାଖାପାଖି ହେଇ ଆସିଲାଣି। ଆମେ ଏମିତି ଛୋଟ ଛୋଟ ପିସେସ୍ କରିକି ଭଲ ଭାବରେ ଫ୍ରାଏ କରିନେବା। ଏମିତି ପ୍ରେସ୍ କରିଦେଲେ ବଡ଼ ବଡ଼ ପିସ୍ ହେଇଯାଇଛି, ସେ ଛୋଟ ଛୋଟ ହେଇଯିବ, ମ୍ୟାଗିରେ ମିକ୍ସ ହେଇକି ରହିବ। ଏମିତି ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ସବୁବେଳେ ସାଧାରେ କରୁଥିବେ, ଚାଉମିନରେ ଆମିଷ ପକାଉଥିବେ କିନ୍ତୁ ମ୍ୟାଗିରେ ପକାଉନଥିବେ। କିନ୍ତୁ ଏମିତି କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଛୁଆମାନେ ଯାହା ତ ଖାଇବାକୁ ମ୍ୟାଗି ଭଲ ପାଆନ୍ତି, ଆହୁରି ବହୁତ ଭଲ ପାଇବେ। ଆମର ଏଠି ଅଣ୍ଡା ଫ୍ରାଏ ହେଇସାରିଲାଣି। ଆମେ ଏବେ ଅଣ୍ଡାଟାକୁ କଡ଼େଇରୁ ବାହାର କରିନେବି, ତାପରେ ମୁଁ ମ୍ୟାଗି ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଏଠି ସବୁ ଅଣ୍ଡା ଗୁଡ଼ାକ କାଢ଼ି ନେଇଛି। ଏବେ ସେଇ ସେମ୍ କଡ଼େଇ ନେଇଛି, ମୁଁ ଏବେ ତେଲ ଦେବି। ଏଠି ମୁଁ ମ୍ୟାଗି ପାଇଁ ଫ୍ରିଡ଼ମ୍ ତେଲ ଦେଇଛି। ତେଲଟା ଗରମ ହେବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା। ତେଲ ତ ଆମର ଏଠି ଗରମ ହେଇସାରିଲାଣି। ମୁଁ ଏଠି ଫାଷ୍ଟ ପିଆଜକୁ ପକାଇ ନେବି। ପିଆଜଟାକୁ ଆମେ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ଏଠି ପିଆଜଟା ଜଲ୍ଦି ସିଝିବା ପାଇଁ ମୁଁ ଟିକେ ଏଠି ଲୁଣ ପକାଇ ନେବି। ଲୁଣ ପକାଇଲା ଫଳରେ ଆମର ପିଆଜଟା ଜଲ୍ଦି ସିଝି ଯାଇଥାଏ। ଦେଖିପାରୁଥିବେ, ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି, ବ୍ରାଉନ୍ କଲର୍ ବି ଟିକେ ଟିକେ ହେଇ ଆସିଲାଣି। ମୁଁ ଏବେ ଏଥିରେ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ଦେଇଦେବି। ଟମାଟୋକୁ ସିଝିବା ପାଇଁ ଟିକେ ଛାଡ଼ିଦେବା ଆମେ। ଦେଖନ୍ତୁ, ଏଠି ଟମାଟୋ ଆମର ସିଝି ଆସିଲାଣି। ଆମେ ଏବେ ଏଥିରେ ଆଳୁ ଯେଉଁ କାଟିକି ରଖିଥିଲି, ମୁଁ ଆଳୁ ଏଠି ଦେଇଦେବି।
ଆଳୁଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତା ଭିତରେ ଟମାଟୋ ଯାହା ଟିକେ ଟିକେ ଅଛି ସିଝିବା ପାଇଁ ବାକି, ସେ ପୁରା ଭଲ ଭାବରେ ସିଝିଯିବ। ମ୍ୟାଗିରେ ତ ଆମର ମସଲା ଅଛି। ମୁଁ ଏଇଠି ଆଳୁ ପାଇଁ ଟିକେ ମସଲା ମୁଁ ଏଇଠି ଦେଇଦେବି। ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋରେ ରଖିଦେଇଥିବି। ଦେଖନ୍ତୁ, ଏଠି ଆଳୁ ପାଇଁ ଯେତିକି ଆମର ଆବଶ୍ୟକ ମସଲା ସେତିକି ମୁଁ ଏଠି ଦେଇଦେଇଛି। ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଗରମ ମସଲା, ଟିକେ ଚିକେନ୍ ମସଲା ବି ମୁଁ ଏଠି ପକାଇ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ଆମର ଆଳୁ ସାଙ୍ଗରେ ମସଲା ସବୁ ମିକ୍ସ ହେଇଯାଇଛି। ମୁଁ ଏବେ ଏଥିରେ ଟିକେ କଭର୍ ଦେଇଦେବି ସିଝିବା ପାଇଁ ଜଲ୍ଦି। 1ରୁ 2 ମିନିଟ୍ ପାଇଁ ଆମେ ଛାଡ଼ିଦେବା କଭର୍ ଦେଇକି ସିଝିବା ପାଇଁ ଆଳୁଟା। ଚାଲନ୍ତୁ ଦେଖିବା ଆମର ଆଳୁ କେମିତି ହେଲାଣି। ପୁରା ସିଝିବା ଦରକାର ନାହିଁ ଆଳୁ, ଆମର ହାଫ୍ ବଏଲ୍ ହେବା ଦରକାର, କାହିଁକିନା ଆମର ମ୍ୟାଗି ସହିତ ବି ଆଳୁଟା ସିଝିବ। ମୁଁ ଏବେ ଏଠି ପାଣି ଦେଇଦେବି। ହାଫ୍ ବଏଲ୍ ହେଇଗଲାଣି ଆଳୁଟା। ମୁଁ ଏଠି ଯେଉଁ ମ୍ୟାଗି ମସଲା ଅଛି ତାକୁ ଦେଇଦେବି। ପାଣିଟା ଗରମ ହେବା ପାଇଁ ଆମେ କଭର୍ କରିକି ଟିକେ ଛାଡ଼ି ନେବା 1 ମିନିଟ୍ ଖଣ୍ଡେ। ପାଣିଟା ଗରମ ହେବାକୁ ଲାଗିଲାଣି। ଆମେ ଏବେ ଏଥିରେ ଯେଉଁ ମ୍ୟାଗି ମୁଁ ରଖିଥିଲି ମ୍ୟାଗିକି ଦେଇଦେବି। ଆଉ ମୁଁ ଏବେ କଭର୍ କରିନେବି ଭଲ ଭାବରେ ଫୁଟିବା ପାଇଁ। ପାଣି ଆଉ ମ୍ୟାଗି ସବୁ ଏକା ସାଙ୍ଗରେ ଭଲ ଭାବରେ ଫୁଟିବ। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି, ମ୍ୟାଗି ବି ସିଝିବାକୁ ଲାଗିଲାଣି। ଆମେ ଏବେ ଏଥିରେ ଯେଉଁ ଫ୍ରାଏ କରିକି ରଖିଥିଲେ ଅଣ୍ଡା, ମୁଁ ଏବେ ଅଣ୍ଡାକୁ ଦେଇଦେବି। ଅଣ୍ଡାଟା ପକାଇଲା ଫଳରେ ଜଲ୍ଦି କାହିଁକିନା ପକାଉଛେ ଆମେ, ସେଥିରେ ଯେଉଁ ମସଲା ପାଣିଟା ଯେଉଁ ରହିଥାଏ ଅଣ୍ଡା ଭିତରେ ଟିକେ ଭେଦିବା ପାଇଁ ମୁଁ ହାଫ୍ ବଏଲ୍ ସମୟରେ ଅଣ୍ଡାଟାକୁ ପକାଇ ନେଇଛି। ଆପଣମାନେ ଏମିତି ପ୍ରୋସେସ୍ରେ କରିବେ। ଏବେ ମୁଁ କଭର୍ କରିନେଲି, ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା। କଭର୍ କରିବାର 2ରୁ 3 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଆମର କେମିତି ହେଲାଣି ମ୍ୟାଗି। ଦେଖନ୍ତୁ, କେତେ ଫୁଲିକି ପୁରା ବହୁତ ବଢ଼ିଆ ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆମର ଏଠି ରେଡ଼ି ହେଇଗଲାଣି, ପାଣି ବି ପୁରା ଭଲ ଭାବରେ ମରିଗଲାଣି। ମୁଁ ଏଠି ଏବେ ଗ୍ୟାସ୍ ବନ୍ଦ କରିନେଉଛି। ତାପରେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଆମର ଏଠି ରେଡ଼ି ହେଇଯାଇଛି ପୁରା ଗରମ ଗରମ ନନଭେଜ୍ ଇପି। ଆପଣମାନେ ନିଶ୍ଚିତ ଭାବରେ ଘରେ ଏମିତି ଥରେ ଟ୍ରାଏ କରିକି ଖାଆନ୍ତୁ ବା ଖୁଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଥରେ କଲେ ଆପଣମାନେ ଛୁଆମାନେ କହିବେ ବାରମ୍ବାର ଏମିତି କରିବା ପାଇଁ। ଆଜିର ଭିଡ଼ିଓଟାକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି, ଠିକ୍ ପ୍ରୋସେସ୍କୁ ଫଲୋ କରିବେ। ଆଉ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।